ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶାନ୍ତି ଦେବୀ କହିଛନ୍ତି ମହାଦେବଙ୍କର କୋପ ବୋଧେ ଆରମ୍ଭ ହେଇଗଲାଣି। ତାଙ୍କ କୋପ ତ ଜାଣିଥିବେ, ମହାଦେବ ଯେତେବେଳେ ରାଗିବେ ତ। ଏହାପରେ ରିଷଭ କହିଛନ୍ତି, ମମି, ଶିବାଂଶକୁ ଏଇଠି ରହିବାକୁ ଦିଅ, ପୂଜା ସରିଲା ପରେ ଶାନ୍ତି ଦେବୀ ଆମକୁ ଶିବରାତ୍ରି ପରେ ପଠାଇଦେବେ ଆମ ଘରକୁ। ତ ଏହାପରେ ମାଳତୀ କହିଛନ୍ତି, ହେଲେ ନା ମମି, ଏଥିରେ କ୍ଷତି କ'ଣ ଅଛି ପୂଜା କରିବାରେ? ଶାନ୍ତି ଦେବୀ କହିଛନ୍ତି, ହଁ ହଁ ରିଷଭ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୂଜା ସରିଲା ପରେ ଦୁଇ ଜଣଙ୍କୁ ପଠାଇଦେବି। କହିକି ସେଠାରୁ ଯେମିତି ସମସ୍ତେ ଯିବାକୁ ଲାଗିଛନ୍ତି, ଶିବାଂଶ କହିଛନ୍ତି, ଆରାଧ୍ୟାଙ୍କ ସହିତ ଏଇ ଘରେ ମୋତେ ରହିବାକୁ ପଡ଼ିବ, ଓ ଗଡ଼୍। ଏପଟେ ଯେମିତି ସମସ୍ତେ ଯିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ମାଳତୀଙ୍କୁ ରିଷଭ କହିଛନ୍ତି, ମମି, ଗାଡ଼ିରେ ବସ। ସେ କହିଛନ୍ତି, ହଁ ହଁ, ଏଥର ତୁ ଯାହା କହିବୁ ମୋତେ ସେଇଆ ହିଁ କରିବାକୁ ପଡ଼ିବ ନା, କାରଣ ତୋର ହାତ ମୁଣ୍ଡକୁ ପାଇଗଲାଣି, ତୋ କଥା ତ ମୋତେ ମାନିବାକୁ ପଡ଼ିବ ନା। ଦେଖୁନ, ସେଠି ତୁ କହିଲୁ ମୋ କଥା କେଉଁଠି ଚାଲୁଛି? ଏହାପରେ ରିଷଭ କହିଛନ୍ତି, ମୁଁ ବୁଝୁଛି ମମି, ହେଲେ ତୁମେ ଯାହା କହିବା କଥା ମୋତେ ଘରେ କହିବ, ଯାହା ପାଟି କରିବା କଥା ଘରେ ପାଟି କରିବ, ଏବେ ବସିଯାଅ ପ୍ଲିଜ୍, ମୁଁ ଟିକେ ଆସୁଛି। କହିକି ସେ ଯାଇଛନ୍ତି ମ୍ୟାଣ୍ଡିଙ୍କ ପାଖକୁ ଆଉ କହିଛନ୍ତି, ମ୍ୟାଣ୍ଡି ଶୁଣ, ରାଉତରାୟ ପରିବାର କିଛି ଦିନ ପାଇଁ ଯାଉଛନ୍ତି ବହୁତ ଦୂରକୁ, ଆଉ ସେମିତିରେ ଏ ଶିବଶଙ୍କର ଗ୍ରୋସରୀ ଦୋକାନ ଆରାଧ୍ୟା ବିକିବାକୁ ରାଜି ଅଛନ୍ତି, ଶାନ୍ତି ଦେବୀ ମଝିରେ ଖେଳ ପୁରଉଛନ୍ତି, ତେଣୁ ତମେ ଶାନ୍ତି ଦେବୀକୁ ବୟସ ହେଇଗଲାଣି, କେମିତି ଉପରକୁ ପଠାଇବ ସେଇଟା ତମର ଦାୟିତ୍ୱ। ମ୍ୟାଣ୍ଡି ମନେ ମନେ ଖୁସି ହେଇଛନ୍ତି ଆଉ ତାଙ୍କୁ ରିଷଭ ସବୁ କଥା କହିଛନ୍ତି। ଏପଟେ ଯେମିତି ଶାନ୍ତି ଦେବୀ କହିଛନ୍ତି, ନାରେ ନାତିଆ, ଚାଲ ଆମେ ବ୍ୟାଗ୍ଟା ନେଇକି ଆସିବା। କହିକି ଯିବାକୁ ଲାଗିଛନ୍ତି। ଗୌତମ ବି ତାଙ୍କ ସହିତ ଯାଇଛନ୍ତି। ଏହାପରେ ଆରାଧ୍ୟାକୁ ଯେମିତି ଉଠେଇବାକୁ ଲାଗିଛନ୍ତି, କାଚ ପଡ଼ିଛି ତଳେ। ଆରାଧ୍ୟା ଯେମିତି ଦେଖିଛନ୍ତି ଶିବାଂଶକୁ, କହିଛନ୍ତି, ହଁ, ଏଠି କେହି ଟିକେ ହେଲ୍ପ କରିବା କଥା ତ ଭାବୁ ବି ନାହାନ୍ତି। ଏହାପରେ ଶିବାଂଶ କହିଛନ୍ତି, ମୋର କିଛି ସଉକ ନାହିଁ ତମକୁ ହେଲ୍ପ କରିବା, ମାନେ ଜଙ୍ଗଲି ବିଲ୍ଲିକୁ। ଆରାଧ୍ୟାଙ୍କ ହାତ କାଚରେ ଫୁଟି ଯାଇଛି ଯେମିତି ଆରାଧ୍ୟା କହିଛନ୍ତି, ଆଉଚ୍। ଶିବାଂଶ ଦୌଡ଼ିକି ଆସିକି ତାଙ୍କ ହାତକୁ ରକ୍ତ ଯେମିତି ଦେଖିଛନ୍ତି, ତାଙ୍କ ପାଖକୁ ଆସିକି ଦୁହେଁ ଦୁହିଁଙ୍କୁ ପରସ୍ପର ଦେଖିବାକୁ ଲାଗିଛନ୍ତି। ଏହାପରେ ଗୌତମ ଆସିକି କହିଦେଇଛନ୍ତି କି ମୋର ବ୍ୟାଗ୍ ପ୍ୟାକ୍ ହେଇଗଲା। ତ ସେମାନେ ଛିଡ଼ା ହେଇଯାଇଛନ୍ତି। ଶାନ୍ତି ଦେବୀ କହିଛନ୍ତି, ନାତିଆ, ତୋତେ ଏବେ ଆସିବାର ଥିଲା ଠିକ୍ ଟାଇମ୍ରେ, ତୁ କେଉଁଠି କ'ଣ କୁହାଯାଏ, ଚାଲ ଆମେ ଯିବା, 10 ମିନିଟ୍ ପରେ ଆସିବା। ତ ସେମାନେ କହିଛନ୍ତି, ନାଇଁ ନାଇଁ ଜେଜେମା, ଆମେ ସେମିତି କିଛି ବି ନୁହେଁ, ଆମେ ରେଡ଼ି ଅଛୁ, ଚାଲ ଯିବା। ଶିବାଂଶ କହିଛନ୍ତି, ହଁ, ସନ୍ଧ୍ୟା ପୂର୍ବରୁ ଆମକୁ ଗାଁରେ ପହଞ୍ଚିବାକୁ ପଡ଼ିବ, ବହୁତ ଦୂର ବାଟ ନା। କହିକି ଯେମିତି ଯିବାକୁ ଲାଗିଛନ୍ତି, ଶାନ୍ତି ଦେବୀକୁ ଆରାଧ୍ୟା କହିଛନ୍ତି, ଜେଜେମା, ବହୁତ ଦୂର, ତମେ ଆଗରେ ବସୁନ। ନା ନାଇଁ ନାଇଁ, ମୁଁ ପଛରେ ଠିକ୍ ଅଛି, ତୁ ଯା ଆଗରେ ବସିବୁ। ତ ଏହାପରେ ସେମାନେ ସେଠାରୁ ଯେମିତି ଯାଇଛନ୍ତି, ମ୍ୟାଣ୍ଡି କହିଛନ୍ତି, ଜେଜେମା, ଏଇଟା ଠିକ୍ ସମୟ, ୟା ପରେ ତୁମକୁ ମୁକ୍ତି ଦେବାର ସମୟ ଆସିଗଲା। କହିକି ସେ ଯିବାକୁ ଲାଗିଛନ୍ତି। ଆରାଧ୍ୟା ଦେଖିଛନ୍ତି ତାଙ୍କ ପଛରେ କିଏ ଜଣେ ବାଇକ୍ରେ ତାଙ୍କୁ ଫଲୋ କରୁଛନ୍ତି। ସେ କହିଛନ୍ତି, ଗାଡ଼ି ରଖ। ଯେମିତି ରହିଛନ୍ତି, କହିଛନ୍ତି, କ'ଣ ହେଲା? ଆରାଧ୍ୟା କହିଛନ୍ତି, ଆମ ପଛରେ ଜଣେ ବାଇକ୍ ଆସୁଛି। ଶିବାଂଶ କହିଛନ୍ତି, ଏଇଟା ତ ରାଉତରାୟ ପରିବାର ରୋଡ଼ ନୁହେଁ ନା, ଏଠି ସମସ୍ତେ ଚାଲିପାରିବେ। ଆରାଧ୍ୟା କହୁଛନ୍ତି, ମୁଁ ସତ କଥା କହୁଛି, ଅଧଘଣ୍ଟା ହେଲାଣି ସେ ଆମକୁ ଫଲୋ କରୁଛି, ମାନେ ଅଧଘଣ୍ଟା ହେଲାଣି ସେ ଆମ ପଛରେ ଆସୁଛି। ଶିବାଂଶ କହୁଛନ୍ତି, କେଉଁ ଗୋଟେ ରାଇଡ଼ର ହେଇଥିବ, ହେ ଟ୍ରାଭେଲିଂ କରିବାକୁ ତାକୁ ଭଲ ଲାଗୁଥିବ, ଆଉ ନୁହେଁ ତ କ'ଣ। ଏହାପରେ ମ୍ୟାଣ୍ଡି ଲୁଚି ଯାଇଛନ୍ତି। କହିଛନ୍ତି, ଓହୋ, ମୁଁ ଟିକିଏ ଘରେ ବଞ୍ଚିଗଲି, ଯଦି ଦେଖିଦେଇଥାନ୍ତେ ତାହେଲେ। ତ ଏହାପରେ ଆରାଧ୍ୟା କହିଛନ୍ତି, ନାଇଁ, ମୋତେ କାହିଁକି ତ ଦେଖିକି ଅଲଗା ଫିଲ୍ ହେଉଛି। ଶିବାଂଶ ତାଙ୍କୁ କାନରେ କହିଛନ୍ତି, ତମକୁ ଦେଖିଲା ବେଳେ ବି ମୋତେ ଅଲଗା ଫିଲ୍ ହେଉଛି, ହେଲେ ମୁଁ ତୁମକୁ କେବେ କହିଛି? ରହୁଛି ନା ତୁମ ସହିତ। ସିଏ ଆଉ କିଛି କହିନାହାନ୍ତି। ତ ଶାନ୍ତି ଦେବୀ କହୁଛନ୍ତି, ଦେଖିଲୁ ତ ନାତିଆ, ଆରାଧ୍ୟାକୁ କେମିତି ସେ ଚୁପ୍ କରିଦେଲେ। ମୁଁ ଏମିତି ଦୁଇ ଜଣଙ୍କୁ ସମୟ ବିତେଇବା ଲାଗି କେବଳ ନେଇକି ଯାଉଛି। ଏପଟେ ମାଳତୀକୁ ଯେମିତି ଚକରି ବସିକି ଶିଖେଇଛନ୍ତି, ମା, ତମର ଏ ଘରୁ ନା ପୁରା ଅଧିକାର କମ୍ ହେଇଗଲାଣି, ତମ କଥା ଆଉ କେହି ଶୁଣୁନାହାନ୍ତି। ନା, ସେମିତି ଜମାରୁ ବି ନୁହେଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।